ନିବେଦନ କରୁଛନ୍ତି।
କଣ ବୋଲି?
ହଁ, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ପ୍ରଭୁ ଅନାଥର ନାଥ ତୁମେ ଉମାକାନ୍ତ, ପ୍ରଭୁ ଅନାଥର ନାଥ ତୁମେ ଉମାକାନ୍ତ, ଥରେ ଦୟା କର ଶୂଳପାଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ପ୍ରଭୁ ଅକର୍ମ କର୍ମଦାୟକ ବୋଲି ପୁରାଣରୁ ଶୁଣିଲିଣି, ଅକର୍ମ କର୍ମଦାୟକ ବୋଲି ପ୍ରଭୁ ପୁରାଣରୁ ଶୁଣିଲିଣି, ମୋ ଗୁହାରି ତୁମ୍ଭ କର୍ଣ୍ଣରେ ବାଜୁଛି ବଧିର ପାଲଟିଲଣି ପ୍ରଭୁ ଜାଣିଲିଣି ଜାଣିଲିଣି, ମୋ ଗୁହାରି ତୁମ୍ଭ କର୍ଣ୍ଣରେ ବାଜୁଛି ବଧିର ପାଲଟିଲଣି ପ୍ରଭୁ ଜାଣିଲିଣି ଜାଣିଲିଣି। ମହାଦେବ ନାଥ କଲଣି, ମହାଦେବ ନାଥ କଲଣି ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମୁର୍କୁନ୍ଦ ଜାତିକୁ ପୁତ୍ର ଦାନ ଦେଲ 7 ବରଷକୁ ଭଣି, ମୁର୍କୁନ୍ଦ ଜାତିକୁ ପୁତ୍ର ଦାନ ଦେଲ 7 ବରଷକୁ ଭଣି, ମାର୍କଣ୍ଡେୟ ଆୟୁ ପୁରିଲା ବେଳକୁ 7 କଳ୍ପ ଲେଖିଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ହେ ମହାପ୍ରଭୁ ବୁଦ୍ଧେଶ୍ୱର, ଆପଣ ହଉଛନ୍ତି ଅକର୍ମ କର୍ମଦାୟକ ଆଶୁତୋଷ ଭଗବାନ ଶିବ।
ହଁ, ଆଚ୍ଛା,
ଭକ୍ତ ଏବଂ ଭଗବାନଙ୍କର କଥୋପକଥନ ଚାଲିଛି।
ହଁ
ଭକ୍ତ କହୁଛନ୍ତି ଭଗବାନଙ୍କୁ, ଆପଣ ହଉଛନ୍ତି ଅକର୍ମ କର୍ମଦାୟକ ଆଶୁତୋଷ ଭଗବାନ ଶିବ।
ହଁ ହଁ,
ଆଜି ଆପଣ କଣ କରିଛନ୍ତି ଭକ୍ତଙ୍କୁ?
କଣ
ନା ମୁର୍କୁଣ୍ଡ ଋଷି ଜଣେ ଥିଲେ ଭକ୍ତ।
ହଁ,
ମୁର୍କୁଣ୍ଡ ଋଷିଙ୍କର କୋଳରେ ପୁତ୍ର ସନ୍ତାନ ବୋଲି କିଛି ନଥିଲା।
ନଥିଲା।
ସେ ବ୍ରହ୍ମାଙ୍କୁ ତପସ୍ୟା କଲେ ପୁତ୍ର ସନ୍ତାନ ପାଇବା ପାଇଁ।
ହଁ ହଁ,
ବ୍ରହ୍ମାଦେବ ଯେତେବେଳେ ଆସିଲେ, ବ୍ରହ୍ମା କହିଲେ, ହେ ମୁର୍କୁଣ୍ଡ ଋଷି, ଆପଣଙ୍କର କପାଳରେ ନାହିଁ ଯେ ପୁତ୍ର ସନ୍ତାନ, ମୁଁ ଦେଇପାରିବି ନାହିଁ, ବିଷ୍ଣୁଙ୍କୁ ତପସ୍ୟା କର।
ନାହିଁ।
ସେ ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ ମଧ୍ୟ ଆବିର୍ଭାବ ହୋଇ କହିଲେ, ହେ ମୁର୍କୁଣ୍ଡ ଋଷି, ଆପଣଙ୍କ କପାଳରେ ପୁତ୍ର ସନ୍ତାନ ନାହିଁ, କପାଳରେ ଥିଲେ ସିନା ମୁଁ ଦେଇପାରିବି, ଆପଣଙ୍କର ତ କପାଳରେ ନାହିଁ, ମୁଁ କୋଉଠୁ ଆଣିକିରି ଦେବି? ଭଗବାନ ବିଷ୍ଣୁ କହିଲେ, ଯାହା ମାଗିଲେ ଦେଇ ପକେଇବି, ଅମର ବର ନ ଦେଇ ପକେଇବି, କିନ୍ତୁ ପୁତ୍ର ସନ୍ତାନ ଦେଇପାରିବି ନାହିଁ, ସେ ପାୱାରଟା ମୋ ପାଖରେ ନାହିଁ।
ହଁ ହଁ, ନାହିଁ।
ଆଚ୍ଛା, ଯଦି ପୁତ୍ର ସନ୍ତାନ ଆପଣ ପାଉଛନ୍ତି, ଆପଣଙ୍କର କର୍ମରେ ନଥିଲେ ମଧ୍ୟ ଅକର୍ମ କର୍ମଦାୟକ ହେଉଛନ୍ତି ଭଗବାନ ବୁଦ୍ଧେଶ୍ୱର। ସେ ପ୍ରଭୁଙ୍କୁ ଯଦି ତମେ ତପସ୍ୟା କରିବ ତାହେଲେ ପୁତ୍ର ସନ୍ତାନଟି ପାଇପାରିବ। ବିଷ୍ଣୁଙ୍କର କଥା ଶୁଣି ମୁର୍କୁଣ୍ଡ ଋଷି କଣ କଲେ ନା ବୁଦ୍ଧେଶ୍ୱର ମହାପ୍ରଭୁ ଭଗବାନ ଶିବଙ୍କୁ ସେ ତପସ୍ୟା କଲେ।
ହଁ ହଁ,
ସେ ମୁର୍କୁଣ୍ଡ ଋଷିଙ୍କର ତପସ୍ୟାରେ ସନ୍ତୁଷ୍ଟ ଲାଭ କରି ଭଗବାନ ବୁଦ୍ଧେଶ୍ୱର ଆବିର୍ଭାବ ହେଇଗଲେ ମୁର୍କୁଣ୍ଡ ଋଷିଙ୍କ ପାଖରେ। ସେତେବେଳେ କହିଲେ, ପ୍ରଭୁ ମୋତେ ଗୋଟେ ପୁତ୍ର ସନ୍ତାନ ଦରକାର।
ଦରକାର।
ଭଗବାନ ଶିବ ଅଡୁଆରେ ପଡ଼ିଗଲେ, ଆରେ ତୋର ତ କର୍ମରେ ନାହିଁ ପୁତ୍ର ସନ୍ତାନ, ମୁଁ କେମିତି ଦେଇପାରିବି?
ହଁ ହଁ
ଯଦି ମୁଁ ଦେଇପାରିବି, ବ୍ରହ୍ମା ତ କପାଳରେ ଲେଖି ନାହାନ୍ତି, ତାହେଲେ ବ୍ରହ୍ମାଙ୍କୁ ତ ଅସମ୍ମାନ ହେଇଯିବ, ବ୍ରହ୍ମାଙ୍କର ମର୍ଯ୍ୟାଦାଟା ରହିବନି।
ହଁ,
କପାଳରେ ନଥିଲା ମଧ୍ୟ ଶିବ ଦେଇ ପକେଇଲେ ବୋଲି ତାଙ୍କ ଉପରକୁ ଆଞ୍ଚ ପଳେଇ ଆସିବ, ହେଲେ ମୁଁ କେମିତି ଦେବି?
ଆଚ୍ଛା, ହଁ,
ଭଗବାନ ଶିବ କହିଲେ, ଦେବି ତ ଦେବି, ସାପ ମରିବନି, ବାଡ଼ି ଭାଙ୍ଗିବନି, ଏମିତି ଗୋଟେ ବର ଦେବି। ଭଗବାନ ଶିବ କହିଲେ, ଯାହା ମାଗୁଛୁ ମାଗେ, 100ଟା ପୁଅ ନବୁ ନା ଗୋଟିଏ ପୁଅ ନବୁ? 100ଟା ପୁଅ ଯଦି ନବୁ ବୋଲେ ଆଖି ନଥିବ, କାନ ନଥିବ, ଗୋଡ଼ ନଥିବ, ହାତ ନଥିବ, ଏମିତି 100ଟା ପୁଅଟା ନବୁ। ଆଉ ଗୋଟେ ପୁଅ ଯଦି ନେବୁ, ତାର ମାତ୍ର 7 ବର୍ଷ ଆୟୁଷ ହବ ଗୋଟିଏ ପୁଅ। ସେଇଠି ଅଡୁଆରେ ପଡ଼ିଲେ କି ନା ମୁର୍କୁଣ୍ଡ ଋଷି ବିଚାର କଲେ, ହାତୀରୁ ଗୋଟେ କି ଘୁଷୁରୀରୁ ପଲେ, ନାଇଁ ନାଇଁ, ହାତ ନଥିବ, କାନ ନଥିବ, ଗୋଡ଼ ନଥିବ, ଏଗୁଡ଼ାକ ନେଇକିରି କଣ କରିବି?
ପଲେ।
ସେ 100 ପୁଅକୁ ନେଇକି ତ ମୁଁ ପୋଷି ପାରିବିନି ହେଲେ।
ହଁ,
ତେଣୁକରି 7 ବର୍ଷ ଆୟୁଷ ହେଲେ ହେଉ ସିନା, ମୋତେ ଗୋଟିଏ ପୁଅ ଦରକାର।
ଦରକାର।
ମାର୍କଣ୍ଡ ଋଷି ଯେତେବେଳେ ଗୋଟିଏ ପୁଅ ମାଗିଲେ, ଭଗବାନ ଶିବ ଅକର୍ମ କର୍ମଦାୟକ ଭଗବାନ ଶିବ ଆଜି ସେଇ ମାର୍କଣ୍ଡ ଋଷିଙ୍କର କପାଳରେ ନଥିଲେ ମଧ୍ୟ ତାଙ୍କୁ ତଥାସ୍ତୁ କରିଦେଲେ।
ହଁ,
ମାର୍କଣ୍ଡ ଋଷିଙ୍କର କୋଳରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାଙ୍କର ନାମ ହେଉଛି ମାର୍କଣ୍ଡେୟ।
ଆଚ୍ଛା,
ଏ ମାର୍କଣ୍ଡେୟ ଋଷି ଯେତେବେଳେ ଜନ୍ମ ହେଲେ, 7 ବର୍ଷ ଆୟୁଷ ଥିଲା ତାଙ୍କର। ବାବୁ, ଯୋଉଦିନ 7 ବର୍ଷ ପୁରିବାକୁ ଗୋଟିଏ ଦିନ ବାକି ଅଛି, ମା ଗୋଟେ କଣେ କାନ୍ଦୁଛନ୍ତି, ମାର୍କଣ୍ଡ ଋଷି ଗୋଟିଏ କଣେ କାନ୍ଦୁଛନ୍ତି। ପିଲାଟି କୂଳଗୁରୁ ଆଶ୍ରମରୁ ପାଠ ପଢିକିରି ଯେତେବେଳେ ଆସୁଛନ୍ତି, ମା କାନ୍ଦ ଦେଖିକିରି ପିଲାଟି ଆକୃଷ୍ଟ ହେଇକିରି ମାକୁ ଧରି ପକେଇଲା। କହିଲା, ମା କାହିଁକି କାନ୍ଦୁଛ, କଣ ହେଇଛି ଅସୁବିଧା ମା, ମତେ ଟିକେ କହିଦିଅ। ବାପାକୁ ଯାଇକିରି କହି ପକେଇଲା। ମାର୍କଣ୍ଡ ଋଷିଙ୍କର ମା, ମାର୍କଣ୍ଡ ଋଷି କାନ୍ଦି କାନ୍ଦି କହିଲେ ପୁଅକୁ, ବାବୁରେ କାଲିକି ତୋର 7 ବର୍ଷ ଆୟୁଷ ପୁରି ଯାଉଛି, ଏ ବାପା ମାଙ୍କର କୋଳକୁ ଛାଡିକି ତୁ ଯମଳୟକୁ ଯିବାକୁ ପଡିବ ବାବୁ। ଏଇ କଥା ଯେତେବେଳେ ମାର୍କଣ୍ଡ ଋଷି ଶୁଣିଲେ, 7 ବର୍ଷର ପୁଅ ହେଲେ ମଧ୍ୟ ଆଜି ସେଠି ମାଙ୍କୁ କହିଲେ, ମା ଏ ସଂସାର ଭିତରେ କେହି ମଧ୍ୟ ରହିନାହାନ୍ତି କି ରହିବେ ନାହିଁ।
ନାହିଁ।
କହିଲେ କଣ ବୋଲି ଗୋପବନ୍ଧୁ ଦାସ ଗୋଟେ ପଦଟି କହିଥିଲେ ସଂସାର ଭିତରେ।
ବୋଲି
ଆରେ କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ମା ଏଥିପାଇଁ କାହିଁକି କାନ୍ଦୁଛ?
ହଁ,
ଏ ସଂସାରରେ କେହି ମଧ୍ୟ ରହିନାହାନ୍ତି କି ରହିବା, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ।
ନାହିଁ। ହଁ,
ଆମେ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି, କିଏ କେତେ ଦିନ ଅଭିନୟ କରିବା, ଯାହାର ଅଭିନୟ ସରିଲା ସିଏ ଯିବାକୁ ହିଁ ପଡିବ।
ପଡ଼ିବ।
ମୁଁ 7 ବର୍ଷ ପାଇଁ ଆସିଥିଲି। ଏ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ଏ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ନିଏ ଜର କର୍ମ ଏକତାର ଜୀବନର ମାନଦଣ୍ଡ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଏ ମାନବ ଜୀବନଟା ସଂସାରକୁ ଯେତେବେଳେ ଆସିଛି ମାନବ, କିଏ ଜାଣିନି ବର୍ଷେ ବଞ୍ଚିବ କି ମାସେ ବଞ୍ଚିବ କି ଗୋଟେ ଦିନଟି ବଞ୍ଚିବ କି ଗୋଟେ ଦଣ୍ଡ ମାତ୍ରକ ବଞ୍ଚିବ, କିଏ ଜାଣିଛି?
ହଁ, ନାହିଁ।
ମା ତମେ ବି ଜାଣିନ, ମୁଁ ବି ଜାଣିନି। ଭଗବାନ ଶିବ କହିଦେଇଛନ୍ତି 7 ବର୍ଷ ଆୟୁଷ ବୋଲିକିରି ତଥାସ୍ତୁ କରିଦେଇଛନ୍ତି। କିନ୍ତୁ ଏ 7 ବର୍ଷ କାଲିକି ମୋର ଆୟୁଷ ପୁରି ଯାଉଛି, ମତେ ଯିବାକୁ ଦିଅ ମା, ସେଥିରେ କିଛି ହେଳା କରନି।
ହଁ,
ସେତେବେଳେ ମା କଣ କଲେ?
କଣ ନା?
ପୁଅକୁ ଛାଡି ପାରିବେନି କଦାପି। ମା କାନ୍ଦି କାନ୍ଦି ଯେତେବେଳେ ଲୋଟି ପଡିଛନ୍ତି, ଆଜି ମାର୍କଣ୍ଡ ଋଷି କଣ କରିଛନ୍ତି?
ହଁ, କଣ?
ବାପା ମାଙ୍କର କୋଳକୁ ଛାଡି ଶିବାଳୟରେ ଯାଇ ପଶିଗଲେ।
ଆଚ୍ଛା,
ଜୟ ଭଗବାନ ଶିବଶଙ୍କର କି। ଯେତେବେଳେ ଶିବଶଙ୍କର ଶିବାଳୟପୁରରେ ଯାଇ ମାର୍କଣ୍ଡ ଋଷି ପହଞ୍ଚି ଗଲେ, ଶିବଲିଙ୍ଗଟାକୁ ଧରିକି ଶିବ ସ୍ରୋତ ଯାକ ସବୁ ଗାନ କରୁଛନ୍ତି।
ହଁ,
ଶିବଲିଙ୍ଗକୁ ଧରି ଶିବ ସ୍ରୋତ ଯାକ ସବୁ ଗାନ କଲେ ମାର୍କଣ୍ଡ ଋଷି।
ହଁ,
ଶିବ ସ୍ରୋତ ଗୁଡାକ କଣ ପାଠ କରିଛନ୍ତି?
କଣ?
କଣ୍ଠେ ଯସ୍ୟ ବିରାଜିତଙ୍ଗରଳଂ ଶ୍ରୀଶେଷ ମନ୍ଦାକିନୀ ବାମଙ୍ଗେ ଗିରିଜାନନମ କଟିତଟେ ଶାର୍ଦୂଳ ଚର୍ମାବରଂ ମାୟା ଯଶ୍ରଣಂ ଧ୍ରବେଶ୍ୱମଖିଳಂ ତସ୍ୟନ ନମ ସମ୍ଭବାଦି ଜଲଦ ବିନ୍ଦୁବତ ଜଞ୍ଜାଲ ଜାଲବତ। ଭଗବାନ ଶିବଙ୍କର ସ୍ରୋତ ଗୁଡାକ ସବୁ ଗାଉଛନ୍ତି।
ହଁ,
ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ୟୈ ନଙ୍କରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପୂଜିତାୟ ତସ୍ମୈ ମଙ୍କରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷଧ୍ୱର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭେଦ ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବ ଚିତ୍ତଶେଖରାୟ ଚନ୍ଦ୍ରାର୍କ ବୈଶ୍ୟନରଲୋଚନାୟ ତସ୍ମୈ ବକରାୟ ନମଃ ଶିବାୟ ଯଜ୍ଞଂ ସ୍ୱରୂପାୟ ଜଟାଧରାୟ ପିନାୟକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ଶଙ୍କରାଚାର୍ଯ୍ୟ ବିରଚିତଂ ଶିବ ପଞ୍ଚାକ୍ଷରଂ ଶ୍ରୋତଂ ସମ୍ପୂର୍ଣ୍ଣ। ଏହିପରି ସ୍ରୋତ ଗୁଡ଼ାକ ମାର୍କଣ୍ଡ ଋଷି କଣ କଲେ, ଲିଙ୍ଗଟାକୁ ଜାବୁଡ଼ିକି ଧରି ସ୍ରୋତ ଯାକ ପାଠ କଲେ। ହେଲେ କାଲି ଯେତେବେଳେ ହେଇଯାଇଛି 7 ବର୍ଷ ସମ୍ପୂର୍ଣ୍ଣ ହେଇଗଲା, ଯିଏ ଯାହା କାମ କରିବାକୁ ବାଧ୍ୟ। ପଳେଇ ଆସିଲା କାଳ, ପଳେଇ ଆସିଲା କାଳ। ସେ କଣ କଲା ନା ଜାଲଟାକୁ, କାଳ ଫାଶଟାକୁ ଫିଙ୍ଗିଦେଲା।
ଫିଙ୍ଗିଦେଲା।
କାଳ ଫାଶ ଯେତେବେଳେ ଫିଙ୍ଗି ଦେଇଛନ୍ତି ଆଜ୍ଞା, ଲିଙ୍ଗ ଉପରେ ଯାଇ ପଡ଼ିଯିବ କାଳ ଫାଶ ନାହିଁ। ଭଗବାନଙ୍କୁ ସେ ଜାବୁଡ଼ିକି ଧରିଛନ୍ତି ବୁଧେଶ୍ୱର ମହାପ୍ରଭୁକୁ। ସାଙ୍ଗେ ସାଙ୍ଗେ ଲିଙ୍ଗ ଫୁଟିକି ଭଗବାନ ମହାଦେବ ବାହାରି ପଡ଼ିଲେ। ପ୍ରଭୁ ବୁଧେଶ୍ୱର ବାହାର। ପ୍ରଭୁ ବୁଧେଶ୍ୱର କହିଲେ, ରହ, ଆରେ ତୁ କିଏ କର୍ମ କରୁଛୁ? ସେଇ ସମୟରେ ଯମରାଜ କହୁଛନ୍ତି, ମୁଁ ହଉଛି କାଳ, ମୋ ଡ୍ୟୁଟି କରିବାକୁ ମୁଁ ଆସିଛି। ଭଗବାନ କହିଲେ, ବୁଧେଶ୍ୱର କହିଲେ, ଆରେ ତୁ ଯଦି କାଳ ହେଲେ ମୁଁ ହଉଛି ମହାକାଳ, ବୁଝିଲୁ? ମୁଁ ହଉଛି ମହାକାଳ, ତୁ କାଳ, ମୁଁ ହଉଛି ମହାକାଳ। ଆରେ ତୁ କରୁଛୁ କଣ? ନା ପ୍ରଭୁ, ଆପଣଙ୍କର ଆଦେଶ ଥିଲା, ଆପଣ କହିଥିଲେ 7 ବର୍ଷ ଆୟୁଷ ବୋଲିକିରି, ଆଜି ତାର 7 ବର୍ଷ ଆୟୁଷ ପୁରି ଯାଉଛି, ତେଣୁକରି ମୋ ଡ୍ୟୁଟି ମୁଁ କରିବାକୁ ପ୍ରଭୁ ଆସିଛି। ପ୍ରଭୁ ମତେ କ୍ଷମା କରିଦିଅ, ପ୍ରଭୁ ମତେ କ୍ଷମା କରିଦିଅ। ଭଗବାନ ଶିବ କହିଲେ, ଆରେ କୋଉଥିରେ ଲେଖା ଅଛି 7 ବର୍ଷ?
କୋଉଥିରେ?
କୋଉଥିରେ ଲେଖା ଅଛି ଦେଖେଇ ପାରିବୁ ତୋର ପାଞ୍ଜି ପଢେ?
ହଁ।
ସେତେବେଳେ କଣ କଲେ ଯମ ନା ପାଞ୍ଜି ବିଡ଼ିଟା ଭଗବାନ ଶିବଙ୍କ ହସ୍ତକୁ ବଢେଇ ଦେଲେ। ହସ୍ତକୁ ଯେତେବେଳେ ବଢେଇ ଦେଇଛନ୍ତି, ସେଟା 7 ବର୍ଷ ତ ଲେଖା ହେଇଥିଲା, ସେ 7 ପାଖରେ ଲଗେଇ ଲଗେଇକିରି କେତେଟା ଶୂନ ଚଢେଇ ଦେଲେ, ତାର କିଛି ସୀମା ରହିଲା ନାହିଁ। ଆଜି ସେ 7 ବର୍ଷଟାକୁ ଆଜି 7 କଳ୍ପ ହେଇଯାଇଛି। ଜୟ ଭଗବାନ ବୁଧେଶ୍ୱର ମହାପ୍ରଭୁ କି। ଆଜି ସେଇଠି ଯିଏ 7 ବର୍ଷକୁ ଯେ 7 କଳ୍ପ କରିବା ବାଲା ହଉଛନ୍ତି ଯିଏକି ପ୍ରଭୁ ବୁଧେଶ୍ୱର। ଆଜି ଯାର କର୍ମରେ ନଥିଲା ପୁତ୍ର ସନ୍ତାନ ଦବା ବାଲା ହଉଛନ୍ତି କିଏ ନା ସେଇ ଭଗବାନ ବୁଧେଶ୍ୱର। ଆଜି ହେଉଛନ୍ତି ଅକର୍ମ କର୍ମଦାୟକ ଭଗବାନ ଆଶୁତୋଷ ଭଗବାନ ଶିବ। ଯିଏ ଅଳ୍ପ କରେ ସନ୍ତୁଷ୍ଟ ଲାଭ କରୁଛନ୍ତି ସେ ହେଉଛନ୍ତି ଭଗବାନ ବୁଧେଶ୍ୱର ମହାପ୍ରଭୁ। ଆଜି ଭକ୍ତ କହୁଛନ୍ତି ଆପଣ ବଡ ଦୟାଳୁ ହେ ମହାପ୍ରଭୁ। ତାପରେ ଭକ୍ତ କଣ ବୋଲିକିରି କହୁଛନ୍ତି?
କଣ ବୋଲି?
ଆହେ ଦେବଙ୍କ ଉପରେ ତୁମେ ମହାଦେବ, ଦାନୀ ଦାନୀ ପଣେ ମହାଦାନୀ। ଦେବଙ୍କ ଉପରେ ତୁମେ ମହାଦେବ, ଦାନୀ ପଣେ ମହାଦାନୀ। ଦାନ ଦେଇ ଦେଇ ସର୍ବହରା ହୋଇ ବାସ କରିଛ ମଶାଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି, ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
କନ୍ଦର୍ପର ଦର୍ପ ଦଳନ କରିଲ ଆହେ ଚନ୍ଦ୍ର ଚୂଡ଼ାମଣି। କନ୍ଦର୍ପର ଦର୍ପ ଦଳନ କରିଲ ହେ ଚନ୍ଦ୍ର ଚୂଡ଼ାମଣି। ବ୍ରହ୍ମଜ୍ଞାନ ସାଧି ହେଲ ମୃତ୍ୟୁଞ୍ଜୟ ଶିରେ ଶୋଭେ ଗଙ୍ଗାରାଣୀ। ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି, ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ହେ ମହାପ୍ରଭୁ, ଆଜି ବ୍ରହ୍ମଜ୍ଞାନକୁ ସାଧନା କରିଥିଲେ ସଂସାର ଭିତରେ, ଆପଣ ହିଁ ବ୍ରହ୍ମଜ୍ଞାନ ଏ ସଂସାରରେ ଜାଣିଥିଲେ, ଅଷ୍ଟାଙ୍ଗ ଯୋଗ ହିଁ ଜାଣିଥିଲେ। କେବଳ ଦେବଦେବ ମହାଦେବ। ଏ ସଂସାର ଭିତରେ କୌଣସି ଋଷି ନାହିଁ କି କୌଣସି ଦେବତା ବ୍ରହ୍ମଜ୍ଞାନ ଜାଣିନଥିଲେ, କିନ୍ତୁ ପାର୍ବତୀକି ମଧ୍ୟ ଆପଣ ସେ ବ୍ରହ୍ମଜ୍ଞାନ ଶୁଣେଇଥିଲେ। ହେ ମହାପ୍ରଭୁ, ଯୋଉ ବ୍ରହ୍ମଜ୍ଞାନ ଶୁଣି ଶୁଣି ଆଜି ଯୋଉ ପାର୍ବତୀ ମାତା ଶୋଇପଡ଼ିଥିଲେ, ଶୁକଦେବ ଜୀବନ୍ୟାସ ପାଇଯାଇଥିଲା। ଆପଣ ସେ ବ୍ରହ୍ମଜ୍ଞାନକୁ ସାଧନା କରୁଛନ୍ତି। ଆପଣ ଏ ସଂସାର ଭିତରେ ଆଉ କେହି ମଧ୍ୟ ବ୍ରହ୍ମଜ୍ଞାନ ଜାଣି ଭକ୍ତ କହୁଛନ୍ତି ପ୍ରଭୁ, ଭକ୍ତ ଆଉ ଗୋଟିଏ ପଦ କଣ ବୋଲିକି କହୁଛନ୍ତି?
ନାହାନ୍ତି।
ଦେବତା ଦାନବ ସମୁଦ୍ର ମନ୍ଥିଲେ ବାସୁକୀ ରାଜାଙ୍କୁ ଆଣି। ଆହେ ଦେବତା ଦାନବ ସମୁଦ୍ର ମନ୍ଥିଲେ ବାସୁକୀ ରାଜାଙ୍କୁ ଆଣି। ସମୁଦ୍ର ମନ୍ଥନେ ଗରଳ ଭକ୍ଷିଲ ସଂସାର ହିତରେ ପୁଣି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି, ମହାଦେବ ନାଥ କଲଣି, ପ୍ରଭୁ ଜାଣିଲିଣି ଜାଣିଲିଣି।
ଭଗବାନ ସମୁଦ୍ରକୁ ଯେତେବେଳେ ଅତିରିକ୍ତ ଭାବରେ ମନ୍ଥନ କରାଗଲା, ସେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଛି।
ହଁ,
ଆଜି ସେ ହଳାହଳ ବିଷ କେହି ମଧ୍ୟ ଗ୍ରହଣ କଲେ ଯେତେ ଭଲ ଜିନିଷ ସମୁଦ୍ର ଭିତରୁ ବାହାରିଛି ସବୁ କିଏ କୋଉଟା ନେଇଗଲେ।
ନାହିଁ। ହଁ,
ଲକ୍ଷ୍ମୀ ବାହାରିଲେ ଭଗବାନ ବିଷ୍ଣୁ ନେଇଗଲେ, ଉଚ୍ଚୈଶ୍ରବା ଅଶ୍ୱ ବାହାରିଲା ଇନ୍ଦ୍ର ନେଇଗଲେ, ଐରାବତ ହସ୍ତି ବାହାରିଲା ଇନ୍ଦ୍ର ନେଇଗଲେ। ଏହି ପ୍ରକାର ଯେତେ ଭଲ ଜିନିଷ ବାହାରିଲା ସମସ୍ତେ କିଏ କୋଉଟା ନେଇଗଲେ। କିନ୍ତୁ ବିଷ ଯେତେବେଳେ ବାହାରି ପଡ଼ିଲା ସେ ବିଷକୁ ଆଉ କିଏ ନେଇପାରିଲେ?
ନାହିଁ।
ବିଷ ଖାନା ବାଲା, ବିଷକୁ ଦେନା ବାଲା ହେଲେ କିଏ ନା ଭଗବାନ ବିଷ୍ଣୁ କପଟ କରିକି ଆପଣଙ୍କୁ ବିଷ ଦେଇ ପକେଇଲେ।
ଦେଇଛନ୍ତି।
ଆପଣ ମଧ୍ୟ ଚିନ୍ତା କଲେ, ଦେଖିଲେ ଯେ ଏ ବିଷକୁ ଯଦି ମୁଁ ଗ୍ରହଣ ନ କରିବି, ବ୍ରହ୍ମା ଏଡ଼େ ବଡ଼ ସୁନ୍ଦର ଭାବରେ ସୃଷ୍ଟି ସର୍ଜନା କରିଛନ୍ତି, ଏ ସୃଷ୍ଟିଟା ଆଉ ରହିବ ନାହିଁ।
ନାହିଁ।
ହେ ପ୍ରଭୁ, ଭଗବାନ ବିଚାର କଲେ ନିଶ୍ଚିତ ଭାବରେ ସଂସାର ରକ୍ଷା କରିବା ପାଇଁ, ଏ ସଂସାରକୁ ହିତ କାର୍ଯ୍ୟରେ କରିବା ପାଇଁ ସେ ବିଷକୁ ଆପଣ ପାନ କରିଦେଲେ।
ହଁ
ହେଲେ ବିଷକୁ ସିନା ପାନ କରିଲ, ରାମ ନାମ ଜପୁଥିଲ ପ୍ରଭୁ, ରାମ ନାମ ଜପୁଥିଲ, ସେଇ ସମୟରେ ସଂସାରକୁ ରକ୍ଷା କରିବା ପାଇଁ ଏ ବିଷକୁ ପାନ କରିଦେଲ। ଯେକୌଣସି ଖାଦ୍ୟ ଆମେ ଯଦି ପାନ କରିବା ସେ ତ ପାକସ୍ଥଳୀକୁ ଯିବା କଥା ନା, କିନ୍ତୁ ବିଷଟା ପାକସ୍ଥଳୀକି ଭଗବାନଙ୍କର ଗଲା ନାହିଁ, ଗଲା ନାହିଁ।
ହଁ,
ଯଦି ଯାଇଥାନ୍ତା ଭଗବାନ ମଧ୍ୟ ଆଉ ବଞ୍ଚି ନଥାନ୍ତେ। ସେ ବିଷଟା ଏଇଠି କାହିଁକି ରହିଲା ନା ଭଗବାନ ରାମଚନ୍ଦ୍ର, ସେ ଭଗବାନ ରାମଚନ୍ଦ୍ରକୁ ଶିବ ଭଗବାନ ତପସ୍ୟା କରୁଥିଲେ ସେ ସମୟରେ ରାମ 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 ବୋଲି ଡାକୁଥିଲେ।
କାହିଁକି
ଏଇଠି ରାମ ନାମ ରହିଯିବା ଯୋଗୁଁ ବିଷଟା ଗଲା କଣ୍ଠରେ ରହିଗଲା।
ରହିଗଲ?
ରାମ ପାଖରେ ବିଷ ରହିଲା, ତେଣୁକରି ଭଗବାନ ବିଶ୍ରାମ ନେଇଗଲେ।
ହଁ
ରାମ ପାଖରେ ଯାଇକରି ବିଷଟା ଯେତେବେଳେ ରହିଗଲା, ତେଣୁକରି ଭଗବାନ କଣ କଲେ? ବିଶ୍ରାମ ନେଇଗଲେ, ଅଚେତ ଭାବରେ ରହିଗଲେ।
ହଁ
ସେଇ ଦିନ ଏ ବିଷକୁ ପାନ କରି ନୀଳକଣ୍ଠ ନାମକୁ ବହନ କରିଛ ଏ ମହାପ୍ରଭୁ ବୁଧେଶ୍ୱର।
ହଁ,
ଏ କଣ୍ଠରେ ରାମ ଥିଲା, ବିଷ ଯାଇକିରି ସେଇଠି ରହିଗଲା। ରାମ ପାଖରେ ବିଷ ରହିବାରୁ ବିଶ୍ରାମ ଆପଣ ନେଇଗଲେ। ଆମେ ସମସ୍ତେ ଅଚେତ ରହିଛନ୍ତି ବୋଲି କଣ କରୁଛନ୍ତି? ଉଜାଗରରୁ ଜାଗର ହେଇଗଲା। ଏ ଶିବରାତ୍ରି ସେଇ ଦିନଠୁ ପାଳନ ହେଲା। ଏ ଶିବରାତ୍ରି ସେଇ ଦିନଠୁ ପାଳନ ହେଲା। ମାତା ପାର୍ବତୀ କାନ୍ଦିକିରି ପାଖରେ ବସିଛନ୍ତି, କାଳାନ୍ତେ କଣ ଭଗବାନଙ୍କର ହେଇଯିବ, କାଳାନ୍ତେ ବୁଧେଶ୍ୱର କଣ ହେଇପାରନ୍ତି, ଏହା ଭାବି ଆମେ ସମସ୍ତେ ଉଜାଗର ସେଦିନ ରହିଲୁ।
ରହୁଛୁ
ଉଜାଗରରୁ ଜାଗର ଆମେ ସମସ୍ତେ ରହିବାକୁ ବାଧ୍ୟ ହେଲୁ।
ବାଧ୍ୟ
ସେଇ ଦିନଠୁ ଶିବରାତ୍ର ମହାଶିବରାତ୍ର ପାଳନ ହେଇଥିଲା।
ହେଲା।
ହେ ମହାପ୍ରଭୁ, ଭକ୍ତ ଆଉ ଗୋଟିଏ ପଦ କହୁଛନ୍ତି ଆପଣଙ୍କୁ,
କଣ ବୋଲି?
ଆହେ ମାରବା ତାର ଏ ଦାସ ତୁମ୍ଭର, ଆହେ ଚନ୍ଦ୍ର ଚୂଡ଼ାମଣି। ମାରବା ତାର ଏ ଦାସ ତୁମ୍ଭର, ଆହେ ଚନ୍ଦ୍ର ଚୂଡ଼ାମଣି। କହଇ ଆନନ୍ଦ ନ ଜାଣାଇ ଛନ୍ଦ ଛାମୁରେ କରେ ଦଇନି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି ମହାଦେବ ନାଥ କଲଣି, ମହାଦେବ ନାଥ କଲଣି, ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।